ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତକୁ ନେଇ ଚୀନ ଆମେରିକା ମୁହାଁମୁହିଁ। ତାଇୱାନ ଭିତରେ ପଶିଲା ଚୀନ ଯୁଦ୍ଧ ବିମାନ। ଏପଟେ ଆଲର୍ଟରେ ଆମେରିକୀୟ ବାୟୁସେନା। ଦିଲ୍ଲୀରେ ଧାରଣାରେ ବସିଲେ ମୋଦିଙ୍କ ଭାଇ। ରାସନ ଡିଲର ମହାସଂଘର ଦାବି ନେଇ ଧାରଣା। ରାସନ ଦୋକାନୀଙ୍କୁ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଦେବେ ଦାବିପତ୍ର। ରାତି ଅନ୍ଧାରରେ 30 କିଲୋମିଟର ଚାଲିଲେ ମୟୂରଭଞ୍ଜ ବାଇଗଣବାଡ଼ି ଘରୋଇ ଆଇଟିଆଇ କଲେଜ ଛାତ୍ର। କର୍ତ୍ତୃପକ୍ଷଙ୍କ ନିର୍ଯାତନା ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ। ରାଷ୍ଟ୍ରପତିଙ୍କୁ ଭେଟିବେ ଓଡ଼ିଶା ବିଧାୟକ। ଦିନ 10ଟାରେ ଓଡ଼ିଶା ଭବନରେ 23 ବିଧାୟକଙ୍କ ବୈଠକ। 11ଟାରେ ରାଇସିନା ହିଲ୍ରେ ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ଦେବେ ସମ୍ବର୍ଦ୍ଧନା। ଟଙ୍କା ପାଇଁ ମାନବିକତା ଭୁଲିଗଲେ ଆର୍ଆଇ। 3.5 ବର୍ଷ ଛୁଆର ମୃତ୍ୟୁ ପ୍ରମାଣପତ୍ର ପାଇଁ ନେଉଥିଲେ 10,000 ଟଙ୍କାର ଲାଞ୍ଚ। ଧରାପଡ଼ି ଗିରଫ ହେଲେ ବାଲେଶ୍ୱର ସଦର ତହସିଲର ଆର୍ଆଇ। ଓଡ଼ିଶାରେ 5G ସେବା ଯୋଗାଇବେ ରିଲାଏନ୍ସ ଜିଓ ଓ ଏୟାରଟେଲ୍। ଓଡ଼ିଶା ପାଇଁ ଅନ୍ୟ ଟେଲିକମ୍ କମ୍ପାନୀ ଦେଖାଇଲେନି ଆଗ୍ରହ। 1590 କୋଟିରେ ଜିଓ, 779 କୋଟିରେ ଏୟାରଟେଲ୍ ଧରିଛନ୍ତି ସ୍ପେକ୍ଟ୍ରମ୍ ନିଲାମ। ପୁଣି ୱିନିଂ ଟ୍ରାକ୍କୁ ଫେରିଲା ଟିମ୍ ଇଣ୍ଡିଆ। ତୃତୀୟ ଟି20ରେ ୱେଷ୍ଟଇଣ୍ଡିଜ୍ 7 ୱିକେଟ୍ରେ ପରାସ୍ତ। ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 2-1ରେ ଆଗୁଆ। ଶେଷ ଦୁଇ ମ୍ୟାଚ୍ ଆମେରିକାର ଫ୍ଲୋରିଡାରେ।